ଗୋଟିଏ ଗହଣା ଦୋକାନର ସଟର ଓ ଗେଟ୍ର ତାଲା କାଟି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ତେବେ ଦୋକାନ ଭିତରକୁ ଚୋରି କରିବା ପାଇଁ ପଶିବା ପୂର୍ବରୁ ଦୁର୍ବୃତ୍ତମାନେ ଦୋକାନ ସାମ୍ନାରେ ଲାଗିଥିବା ସିସି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରିଦେଇଥିଲେ। ଏହାପରେ ତାଲା କାଟି ଦୋକାନ ଭିତରକୁ ପଶି ସୁନା ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ଛକ ନିକଟରେ ଥିବା ମହାପାତ୍ର ଜୁଏଲାର୍ସରୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ବେଳେ ଭଞ୍ଜପୁର ଥାନାରେ ଏନେଇ ଅଭିଯୋଗ କରାଯିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଜୁଏଲାର୍ସ ଦୋକାନରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ସୂଚନା ମିଳିଛି। ଚୋରମାନେ ଗ୍ୟାସ୍ କଟରରେ ତାଲା ଓ ଗ୍ରିଲ୍ କାଟି ଲକର ମଧ୍ୟ ଭାଙ୍ଗି ଗହଣା ଓ ସିସିଟିଭି ହାର୍ଡଡିସ୍କକୁ ସାଥିରେ ନେଇ ପଳାଇଛନ୍ତି। ତେଣୁ ପୁଲିସ ତକତପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହ ଚୋରମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।